ସ୍ପାଇନ୍ ସର୍ଜରୀକୁ ନେଇକି ଆପଣଙ୍କ ମନରେ କିଛି ଭୟ ରହିଛି କି? ଭୟ ରହିବା ମଧ୍ୟ ସ୍ୱାଭାବିକ। ତ ମୋ ପାଖକୁ ଯେଉଁ ପେସେଣ୍ଟ ମାନେ ଆସନ୍ତି, ତାଙ୍କର ଦୁଇ ତିନିଟା କାରଣ ପାଇଁକି ସ୍ପାଇନ୍ ସର୍ଜରୀକୁ ସେମାନେ ବେଶୀ ଭୟ କରିଥାନ୍ତି। ତ ପ୍ରଥମ ଭୟର କାରଣ ହେଲା, ସ୍ପାଇନ୍ ସର୍ଜରୀ ପରେ ଆପଣଙ୍କୁ ପାରାଲିସିସ୍ ହେଇଯିବ କି? ତ ପାରାଲିସିସ୍ ହେବାର ଚାନ୍ସ ତ ଥାଏ ସ୍ପାଇନ୍ ସର୍ଜରୀ ମଧ୍ୟରେ, ତେଣୁ ବହୁତ ନଗଣ୍ୟ। ବର୍ତ୍ତମାନ ଯେଉଁ ସର୍ଜରୀ ଯାକ କରାଯାଉଛି, ସେଥିରେ ଆମେ ଏଣ୍ଡୋସ୍କୋପ୍, ମାଇକ୍ରୋସ୍କୋପ୍ ଜରିଆରେ ସର୍ଜରୀ କରୁଛୁ, ଯେଉଁଥିରେ କି ସ୍ପାଇନାଲ୍ କର୍ଡ଼କୁ ଏବଂ ନର୍ଭ ଷ୍ଟ୍ରକ୍ଚର ପାଖରେ ବହୁତ ସୂକ୍ଷ୍ମ ଭାବେ କାମ କରିବା ସମ୍ଭବ ହେଉଛି ଏବଂ ଏଥିରେ ଡ୍ୟାମେଜ୍ ହେବାର ଚାନ୍ସ ବହୁତ କମ୍ ରହୁଛି। ତେଣୁ ପୂର୍ବର ସର୍ଜରୀ ବା 20-30 ବର୍ଷର ପୂର୍ବର ସର୍ଜରୀ, ଏବେର ସର୍ଜରୀ ଭିତରେ ବହୁତ ତଫାତ ରହିଛି। ତେଣୁ ଯଦି ଆପଣ ଭାବୁଛନ୍ତି ସ୍ପାଇନ୍ ସର୍ଜରୀ ପରେ ଆପଣଙ୍କ ପାରାଲିସିସ୍ ହେଇଯିବ, ସେହା ଗୋଟେ ଭ୍ରାନ୍ତ ଧାରଣା। ଆଉ ଗୋଟିଏ ଧାରଣା ଥାଏ ଯେ ଆପଣଙ୍କ ରିକଭର ଟାଇମ୍ ବହୁତ ଅଧିକ, ଆପଣଙ୍କୁ ହୁଏତ ବହୁତ ଦିନ ଧରି ବେଡ୍ ରିଡେନ୍ ହେବାକୁ ପଡ଼ିପାରେ, ଆପଣଙ୍କୁ ଡକ୍ଟର ଚାଲିବା ପାଇଁ ମନା କରିପାରନ୍ତି, ହୁଏତ ହ୍ୱିଲ୍ ଚେୟାରରେ ଯିବାକୁ ପଡ଼ିପାରେ। କିନ୍ତୁ ଏଇ ଧାରଣା ମଧ୍ୟ ଭୁଲ। ତ ଏବେର ସର୍ଜରୀ ଯାକ ହେଉଛି ବହୁତ କି ହୋଲ୍ ସର୍ଜରୀ, ବହୁତ ଛୋଟ ଇନସିଜନ୍ ବା କଣା ଦ୍ୱାରା ସର୍ଜରୀ ଯାକ କରାଯାଉଛି, ଯେମିତିକି ଏଣ୍ଡୋସ୍କୋପି ଜରିଆରେ ଆମେ କରିପାରୁଛୁ less than 1 centimeter incision। ଗୋଟେ ଛୋଟ ପେନ୍ ଯିବା ପାଇଁ ଯେତିକି ଆମକୁ ସାଇଜ୍ର କଣାଟେ ଦରକାର, ସେତିକି ହୋଲ୍ ଜରିଆରେ ଆମେ ଅପରେସନଟେ କରିପାରୁଛୁ। ତ ତାର ଆଡ଼ଭାଣ୍ଟେଜ୍ ହେଲା, ଏଥିରେ ଆପଣଙ୍କର ପୋଷ୍ଟ ଅପରେଟିଭ୍ ପେନ୍, ଅପରେସନ୍ ପରେ ଆପଣଙ୍କର ପେନ୍ ବହୁତ କମ୍ ହେବ, ଯେହେତୁ ଗୋଟେ ଛୋଟ ଇନସିଜନ୍ରେ ଅପରେସନ୍ ହେଉଛି ଏବଂ କୋଲାଟରାଲ୍ ଡ୍ୟାମେଜ୍, ନର୍ମାଲ୍ ଟିସ୍ୟୁକୁ ଆମେ ଡ୍ୟାମେଜ୍ କରୁନୁ। ତ ଯଦି ଭାବୁଛନ୍ତି ଯେ ଅପରେସନ୍ ପରେ ଆପଣଙ୍କୁ ବହୁତ ଦିନ ଧରି ବେଡ୍ ରିଡେନ୍ ହେବାକୁ ପଡ଼ିବ, ରିକଭର ଟାଇମ୍ ବହୁତ ଅଧିକା, ତ ତାହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଏଥିରେ ଆପଣ ଯେଉଁଦିନ ଅପରେସନ୍ ହେବେ, ସେଇଦିନ ମଧ୍ୟ ଆପଣ ଚଲାବୁଲା ସମ୍ଭବପର। କିନ୍ତୁ ଏହା ଡିପେଣ୍ଡ କରୁଛି, ନିର୍ଭର କରୁଛି କେଉଁ ପ୍ରକାର ସର୍ଜରୀ ଆପଣଙ୍କୁ କରାଯାଉଛି। ଯଦି ଆପଣଙ୍କର ଫ୍ରାକ୍ଚର ଅଛି ସ୍ପାଇନ୍ର ବା ଅନ୍ୟ କିଛି ରୋଗ ଅଛି, ତ ଏଇ ପ୍ରକାର ସର୍ଜରୀରେ ରିକଭର ଟାଇମ୍ ଟିକେ ଅଧିକା ରୁହେ। କିନ୍ତୁ ମିନିମାଲି ଇନଭାସିଭ୍ ବା ଏଣ୍ଡୋସ୍କୋପ୍ ଜରିଆରେ ଯେଉଁ ସର୍ଜରୀ ଯାକ କରାଯାଉଛି, ଯଦି ଆପଣଙ୍କ ରୋଗ ପରମିଟ୍ କରୁଛି ଯେ ଏଣ୍ଡୋସ୍କୋପ୍ ଜରିଆରେ କରିବା ପାଇଁ, ତ ଏଥିରେ ରିକଭର ବହୁତ ଫାଷ୍ଟ ହୁଏ। ଏବଂ ଆଉ ଗୋଟିଏ ଧାରଣା ଅଛି, ଅପରେସନ୍ ପରେ ପାରାଲିସିସ୍ ହେଇଯିବ, ଯେଉଁଟାକି ସାଧାରଣତଃ ସବୁ ଲୋକ ଭାବନ୍ତି ଏବଂ ଡରନ୍ତି ମଧ୍ୟ ସର୍ଜରୀକୁ ସେଇ ପାଇଁ। ଏହା ମଧ୍ୟ ଏକ ଭ୍ରାନ୍ତ ଧାରଣା। ତେଣୁ ସବୁ ଅପରେସନ୍ ପରେ ପାରାଲିସିସ୍ ହେବାର ଚାନ୍ସ ନଥାଏ, କାହିଁକିନା ଟେକ୍ନୋଲୋଜି ୱାଇଜ୍ ଏବେ ବହୁତ ଆଡ଼ଭାନ୍ସ ୱେରେ ସର୍ଜରୀ କରାଯାଉଛି ଏବଂ ସ୍କିଲ୍ ୱାଇଜ୍ ମଧ୍ୟ, ଦକ୍ଷତା ହିସାବରେ ମଧ୍ୟ ସର୍ଜନ ବହୁତ ରିଫାଇଣ୍ଡ ହେଲେଣି ଏବଂ ଆଗ ଅପେକ୍ଷା ଅଧିକ ଟ୍ରେନିଂ ଲେଭେଲ୍ ମଧ୍ୟ ଅଧିକ ହେଲାଣି ସର୍ଜନମାନଙ୍କର। ତେଣୁ କମ୍ପ୍ଲିକେସନ୍ ଚାନ୍ସ ମଧ୍ୟ ଧୀରେ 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 କମିଲାଣି। ତ 30 ବର୍ଷ ଆଗରୁ ଯେତିକି କମ୍ପ୍ଲିକେସନ୍ ହେଉଥିଲା ସର୍ଜରୀ, ବର୍ତ୍ତମାନ ସର୍ଜରୀ କମ୍ପ୍ଲିକେସନ୍ ସେତିକି ନାହିଁ। ଏଥିରେ ମଧ୍ୟ କେଉଁ ପ୍ରକାର ରୋଗ ଆପଣଙ୍କର ଅଛି, ତା ଉପରେ ଡିପେଣ୍ଡ କରୁଛି। ତ ଶତକଡ଼ା 90-95 ଭାଗ ପେସେଣ୍ଟମାନଙ୍କର ଏଭଳିଆ ରୋଗ ନଥାଏ ଯେ ଅପରେସନ୍ ପରେ ପାରାଲିସିସ୍ ହେବ। ତେଣୁ ଯଦି ଆପଣଙ୍କର ସେମିତି ରୋଗ ଥାଏ, ତ ଅପରେସନ୍ ପରେ ପାରାଲିସିସ୍ ହେବାର ଚାନ୍ସ ଥାଏ, ଯାହା ମଧ୍ୟ ନଗଣ୍ୟ। ଏବଂ ଏଥିରେ ରୋଗୀଙ୍କୁ ସମ୍ପୂର୍ଣ୍ଣ ରୂପେ ଅପରେସନ୍ ଆଗରୁ ବୁଝାଯାଇଥାଏ, କମ୍ପ୍ଲିକେସନ୍ ହେବାର ଚାନ୍ସ ଅଧିକା ରହୁଛି ଏବଂ ୱିଥ୍ କନସେଣ୍ଟ ସର୍ଜରୀ କରାଯାଇଥାଏ। ତେଣୁ ଯଦି ଭାବୁଛନ୍ତି ନା ଅପରେସନ୍ ପରେ ଆପଣଙ୍କ ପାରାଲିସିସ୍ ନିଶ୍ଚିତ ରୂପେ ହେବ, ତାହା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା। ଏହା ପୂର୍ବରୁ ଆପଣ ଡକ୍ଟର ସହିତ ଡିସ୍କସ୍ କରିକି ସର୍ଜରୀ ପାଇଁ ପ୍ଲାନ୍ କରିବା ଦରକାର। ଆଉ ଗୋଟିଏ ଧାରଣା ଥାଏ ଯେ ସର୍ଜରୀ ପରେ ଇନଫେକ୍ସନ୍ର ଚାନ୍ସ ବହୁତ ଅଧିକା ଥାଏ। ନାଇଁ, ଇନଫେକ୍ସନ୍ର ଚାନ୍ସ ଏବେ ପୂର୍ବର ଯେଉଁ ସର୍ଜରୀ କରାଯାଉଥିଲା, ଏବେର ସର୍ଜରୀରେ ଇନଫେକ୍ସନ୍ ଚାନ୍ସ ବହୁତ କମ୍ ରହୁଛି। କାରଣ ଇନଫେକ୍ସନ୍ର ଗୋଟେ କାରଣ ହେଉଛି ସର୍ଜିକାଲ ଏକ୍ସପୋଜର। ଯଦି ଆପଣ ବଡ଼ ଇନସିଜନ୍ ବା ବଡ଼ କଟାଛଟା କରିକି ସର୍ଜରୀ କରୁଛନ୍ତି, ଆପଣ ଟିସ୍ୟୁ ବହୁତ ଏକ୍ସପୋଜ ରହୁଛି ଏନଭାୟରମେଣ୍ଟକୁ, ସେଥିରେ ଇନଫେକ୍ସନ୍ର ଚାନ୍ସ ଅଧିକା, କାହିଁକିନା କଣ୍ଟାମିନେସନ୍, ବାହାରର ବ୍ୟାକ୍ଟେରିଆ କଣ୍ଟାମିନେଟ୍ ହେବାର ଚାନ୍ସ ଅଧିକା ଥାଏ। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଏବେ ଯେଉଁ ଆମର ଏବେ ଓଟି ଯାକ ଷ୍ଟାଣ୍ଡାର୍ଡ଼ ବଢ଼ିଲାଣି, ଅପରେସନ୍ ଥିଏଟର, ଆମେ ଷ୍ଟେରାଇଲ୍ କଣ୍ଡିସନରେ ସର୍ଜରୀ କରୁଛୁ। ଦୁଇ ନମ୍ବର, ବହୁତ ବଡ଼ ଇନସିଜନ୍ ବା ବହୁତ ଡିସେକ୍ସନ୍ ହେଉନି। ଯଦି ଆପଣ ଟିସ୍ୟୁ ଡିସେକ୍ସନ୍ ହେଉନି ବା ଭିତରର ଟିସ୍ୟୁ ଯାକ ସ୍କିନ୍ ବାହାରକୁ ଆସିକି ବେଶୀ ଏକ୍ସପୋଜ ହେଉନି, ତ କଣ୍ଟାମିନେସନ୍ର ଚାନ୍ସ ମଧ୍ୟ କମୁଛି। ଆଉ ଗୋଟେ କାରଣ ହେଉଛି, ଏବଂ ଯେଉଁ ଏଣ୍ଡୋସ୍କୋପିରେ ସର୍ଜରୀ କରୁଛୁ, ସେଟା ଗୋଟେ ୱାଟର ଇରିଗେଟେଡ୍ ମିଡ଼ିୟମ୍ ବା ନର୍ମାଲ ସାଲିନରେ କଣ୍ଟିନ୍ୟୁସ୍ ଫ୍ଲୋରେ ଆମେ ସର୍ଜରୀ କରୁଥାଉ। ଯଦି ବି କିଛି କଣ୍ଟାମିନେସନ୍ ହେଲେ ବ୍ୟାକ୍ଟେରିଆ ଯାକ ଧୋଇ ହେଇକରି ବାହାରି ଯାଆନ୍ତି। ତେଣୁ ଏଇସବୁ କାରଣ ଯୋଗୁଁ ଇନଫେକ୍ସନ୍ର ଚାନ୍ସ ବି ସିଗ୍ନିଫିକାଣ୍ଟଲି ଲୋ। ତ ପୂର୍ବ ସର୍ଜରୀରୁ ଏବେର ଇନଫେକ୍ସନ୍ ଚାନ୍ସ କମ୍। ଯଦି ଆପଣ ଭାବୁଛନ୍ତି ନା ଅପରେସନ୍ ପରେ ଇନଫେକ୍ସନ୍ ଚାନ୍ସ ଅଧିକା କି ଆପଣଙ୍କୁ ନିଶ୍ଚିତ ରୂପେ ଇନଫେକ୍ସନ୍ ହେବ, ତ ଏହା ଗୋଟେ ଭୁଲ ଧାରଣା। ଯଦି ଏଇସବୁ ଧାରଣା ଆପଣଙ୍କର ମନରେ ରହିଛି ବା ଆପଣ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର କନଫ୍ୟୁଜନ୍ ଦୂର ହେଉନାହିଁ, ତ ନିଶ୍ଚିତ ରୂପେ ଆପଣ ପ୍ରଥମେ ଡକ୍ଟରକୁ, ସ୍ପାଇନ୍ ସର୍ଜନକୁ କନସଲ୍ଟ କରିବା ଦରକାର ଏବଂ ଏଇସବୁ କୋଶ୍ଚିନ୍ ଯାକ ପଚାରିଲେ ଆପଣଙ୍କ ମନର ଧାରଣା ନିଶ୍ଚିତ ରୂପେ ଦୂର ହୋଇପାରିବ।